ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ। ମଧୁସ୍ମିତାରେ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରିକି ଜଣେଇବେ। ସମସ୍ତଙ୍କୁ ସାବିତ୍ରୀର ବହୁତ ବହୁତ ଶୁଭକାମନା ଓ ଅଭିନନ୍ଦନ। ଆପଣମାନେ ସମସ୍ତେ ଭାବୁଛି ଭଲରେ ଥିବେ ଆଉ ଭଲରେ ସାବିତ୍ରୀ କରିପାରୁଥିବେ। ତ ଏ ବର୍ଷ ମୁଁ ସାବିତ୍ରୀ ପାଇଁ ତ ଉପବାସ ରହିଲି, ବଟ୍ ପୂଜା କରିପାରିବିନି, କାହିଁକିନା କିଛି ଅସୁବିଧା ଏମିତି ହେଇଗଲା। ତ ଆପଣମାନେ ବୁଝିପାରୁଥିବେ ସେ ଜିନିଷ। ତ ଖାଲି ଜଷ୍ଟ ଗୋଟେ ନର୍ମାଲି ଶାଢ଼ୀ ଆଉ ଯାହା ବି ମାନେ ପୁରୁଣା ଆସୁଛି ଆସୁଛି, ପୁରୁଣା ଯାହା ଜୁଏଲାରୀ ଆଉ ଚୁଡ଼ି ଯାହା ଥିଲା, ସେଗୁଡ଼ା ସବୁ ପିନ୍ଧିକି ତ ରେଡ଼ି ହେଇଯାଇଛି। ହଜବେଣ୍ଡ ପୂଜା କରୁଛନ୍ତି ଆଉ ଭାଇ ବି ଅଛି, ତ ସିଏ ବି ପୂଜା କରିଦେବ, କାହିଁକିନା ବହି ପଢ଼ାପଢ଼ିରେ ସିଏ ହେଲ୍ପ ଟିକେ କରିଦେବ, କାହିଁକିନା ହଜବେଣ୍ଡଙ୍କର ବି ଅଫିସ୍ ଅଛି, ତ ସିଏ ବି ମୋତେ 50-50 ହିଁ ହେଲ୍ପ କରୁଛନ୍ତି। ତ ସେମାନଙ୍କ ଉପରେ ମୁଁ ଡିପେଣ୍ଡେଣ୍ଟ ଅଛି, ଆଉ କ'ଣ କରିବି, କିଛି ଆଉ ଉପାୟ ନାହିଁ। ଯେମିତିରେ ତ ପୂଜାଟା କରିବାକୁ ପଡ଼ିବ ବର୍ଷକର ଗୋଟେ ଦିନ। ସବୁ ମାନେ ଏତେ ଖରାପ ଲାଗିଲା, କ'ଣ କରିବି, ଆଉ କିଛି ଆଉ କରିହେବନି। ବଟ୍ ଉପବାସ ଏବେ ପର୍ଯ୍ୟନ୍ତ ଟାଇମ୍ ପାଖାପାଖି 1:30 ହେଇଗଲାଣି। ମୁଁ କିଛି ବି ପାଣି ଫାଣି ତ ପିଇନି। ଉପବାସ ମୋର ଠିକ୍ଠାକ୍ ଚାଲିଛି ଭଗବାନଙ୍କ ଦୟାରୁ। ମୁଁ ପୁରା ମାନେ ମୋତେ କିଛି ଭୋକ ଭୋକ ବି ଲାଗୁନି, ତ ମୁଁ ଭାବୁଛି କି ସବୁ କିଛି ମାନେ ଆରାମସେ ହେଇଯିବ। ତ ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ ମିଶିବି। ଚାଲନ୍ତୁ, ଏ ପୂଜାର କିଛିଟା ସବୁ କ୍ଲିପ୍, କେମିତି କ'ଣ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି, ସେଇଟା ବହୁତ ଆକ୍ଚୁଆଲି ଗୋଟେ କଷ୍ଟର, ମାନେ କଷ୍ଟ ଗୋଟେ, କାହିଁକିନା ସବୁ ଇଚ୍ ଆଣ୍ଡ ଏଭ୍ରି ଜିନିଷ ତାଙ୍କୁ କହିବାକୁ ପଡ଼େ। ସେମାନେ ଜାଣିନଥାନ୍ତି ନା, ସବୁ ଇଚ୍ ଆଣ୍ଡ ଏଭ୍ରି ଜିନିଷ କହିବାକୁ ପଡ଼େ, ଏମିତି କର, ସେମିତି କର, ସେମିତି କର, ଏମିତି କର। ତ ଏଫର୍ଟଟା ଟିକେ ଦ୍ୱିଗୁଣ ହେଇଯାଏ। ସେଇ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ପରେ କହୁଛି। ତ ଚାଲନ୍ତୁ ଯିବା, ଦେଖିବା ପୂଜା। ପଣ୍ଡା ବାବୁ ଆଜି ବ୍ରାହ୍ମଣ ସାଜିଛନ୍ତି ଆଉ ଜାଣିଛନ୍ତି ଆମ ପଟେ ଏମିତି ମାନେ ହଳଦୀରେ କରିକି ଶିଳ ଯାହା ପାଖରେ ଥାଏ, ଶିଳ ଘୁଣ, ସେଇ ଯେଉଁ ବାଡ଼ିଟାରେ ହଳଦୀ ପୁରା କରିକି ସାବିତ୍ରୀ ମାଆଙ୍କୁ ପୂଜା କରାଯାଏ। ବଟ୍ ମୋ ପାଖରେ ତ ଶିଳ ନଥିଲା, ଏମିତି ଗୋଟେ ପତ୍ର ଥିଲା। ପ୍ରିଭିୟସ୍ ଇୟର୍ ବି ମୁଁ ସେମିତି ହିଁ କରିଥିଲି। ତ ହଜବେଣ୍ଡକୁ ଏଇଠି ବହୁତ ସାରା କହି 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 ସେ କହିଲେ ମୁଁ କରିଦେବି, କିଛି ଅସୁବିଧା ନାହିଁ। ତ ତାଙ୍କୁ ନା ଏମିତି ମୂର୍ତ୍ତି ବନେଇବାରେ, ମାଟିରେ ଖେଳିବାରେ ବହୁତ ପସନ୍ଦ। ତ ସିଏ ପୁରା ବହୁତ ବଢ଼ିଆ ସେ ମୂର୍ତ୍ତି କରିଦେଇଛନ୍ତି। ଏଇଠି ଦେଖିପାରୁଛନ୍ତି, ନାକ, ଆଖି, କାନ, ପାଟି ବହୁତ ବଢ଼ିଆ ସେ କରିଦେଲେ ଆଉ ଲାଗୁଥିଲେ କି ପୁରା ମା ହିଁ ପଳେଇ ଆସିଛନ୍ତି, ମାନେ ଏମିତି ଲାଗୁଥିଲା, ବହୁତ ଜୀବନ୍ତ ପରିକା ଲାଗୁଥିଲା। ପୁରା ଖାଲି ହଳଦୀରେ କରିଥିଲେ, ବଟ୍ ବହୁତ ବଢ଼ିଆ ଥିଲା। ଆହୁରି ଟିକେ ଯଦି ଟାଇମ୍ ଥାନ୍ତା, ତାହେଲେ ଆହୁରି ସେ ଭଲ କରିପାରିଥାନ୍ତେ, ଯଦି ବଡ଼ ଆକାରର କିଛି ପତ୍ର ଥାନ୍ତା କି ଟାଇମ୍ ଆମ ପାଖରେ ଥାନ୍ତା, କାହିଁକିନା ସେଦିନ କ'ଣ ମୁହୂର୍ତ୍ତ ବି ବହୁତ ଜଲ୍ଦି ଜଲ୍ଦି ସରିଯାଉଥିଲା, ତ ସେଥିପାଇଁ ବହୁତ ତରତର ହେଇକି ସେ ବି କରୁଥିଲେ। ବଟ୍ କିଛି କଥା ନାହିଁ, ବହୁତ ବଢ଼ିଆ ସେ କଲେ। ଆଉ ମୁଁ ମାନେ ଭାବି ବି ନଥିଲି ଏତେ ସ୍ପେଶାଲ୍ ହେଇଯିବ ଏଇଥରକ ସାବିତ୍ରୀ ମୋ ପାଇଁ। ପୂଜା ସିନା କରିପାରିଲିନି, ବଟ୍ ପୂଜାର ସବୁ କିଛି ଏନ୍ଜୟମେଣ୍ଟ ମୁଁ ନେଇଛି। ଆଉ ମୋତେ ଲାଗିଲା କି ମାନେ ଏତେ ହେଲ୍ପ ହେଇଗଲା ନା, ମୁଁ ଆପଣମାନଙ୍କୁ କହି ବି ପାରୁନି, ଆପଣମାନେ ବୁଝିପାରୁଥିବେ। ତ ଏଇଠି ଦେଖୁଛନ୍ତି, ମାଆଙ୍କୁ ହେଇସାରିଲା ପରେ ସିଏ ଏବେ ମାନେ ସାଇଡ଼୍ ଗୁଡ଼ା ଯାହା ବି ହଳଦୀ ଥିଲା ପୁରା ଫିନିସିଂ କରିକି ପାଣି ହାତ ଦେଇକି ତାକୁ ଲଗେଇ ଦେଉଛନ୍ତି। ତାପରେ ମାଆଙ୍କର ଲିପ୍ସଟାକୁ ସିଏ ରେଡ଼୍ କରିବା ପାଇଁ ସିନ୍ଦୁର ଲଗେଇଦେଲେ। ଆହୁରି ଆମ ପାଖରେ ନୂଆ ମୋତେ କଳା ମିଳିଲାନି। କଳା ଥିଲେ ପୁଣି ଆଉଥରେ ମାଆଙ୍କୁ ମାନେ ଆଖିରେ କଳା ବି ଲଗେଇ ପାରିଥାନ୍ତି, ବଟ୍ ନଥିଲା, ସେଥିପାଇଁ କଳାଟାକୁ ମୁଁ ଆଭଏଡ଼ କରିଛି ଏଇଠି। ଆଉ ଏଇଠି ଯାହା ବି ସବୁ ମାନେ ଫୁଲ ଫୁଲ ଦେଇକି, ନୂଆ ଶାଢ଼ୀ ଯେଉଁଟା ଥିଲା ମୁଁ ପୂଜା କରିବି ବୋଲି ଆଣିଥିଲି, ସେ ସବୁ ଶାଢ଼ୀ ଦେଇକି ଏବେ ପୂଜା କରୁଛନ୍ତି। ତ ଏଇଠି।
ଦେଖନ୍ତୁ, ହଜବେଣ୍ଡ ପୂଜା କରିଦେଲେ। ପୂଜା କରିସାରିଲା ପରେ ପାଖାପାଖି ବହୁତ ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ସିଏ ପଳେଇଲେ ମିଟିଂ ଆଟେଣ୍ଡ କରିବା ପାଇଁ।
କୁହନ୍ତୁ।
ଆଉ ଏଇଠି ଭାଇ ପଢ଼ୁଛି ଏବେ ବହି, ଆଉ ସିଏ ବି ବହୁତ ହେଲ୍ପ କରିଦେଇଥିଲା।
କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି
ତ ବହି ପଢ଼ିବାରେ ମୁଁ ଟିକେ ଦୂରରେ ହିଁ ବସିକି ଖାଲି ପୁରାଣ କଥାଟା ଶୁଣିଲି। ବହୁତ ଭଲ ଲାଗିଲା। ଯେତେବେଳେ ବି ସାବିତ୍ରୀ ପୁରାଣ କଥା ଶୁଣେ, ଆଖି ପୁରା ଛଳଛଳ ହେଇଯାଏ। ଆଉ ଆପଣମାନେ ବି ସାବିତ୍ରୀ କେମିତି କ'ଣ ସେଲିବ୍ରେଟ୍ କଲେ ମୋତେ କମେଣ୍ଟ କରିକି ଜଣେଇବେ।
ଓ ଜନେ ସୁଖୀ ହୁଅନ୍ତୁ। ଦୟାକରି ଆମ୍ଭ ଆଗରେ ପ୍ରକାଶ କରନ୍ତୁ।
ଇନଷ୍ଟାଗ୍ରାମରେ ଫଟୋ ପଠାଇବାକୁ ବିଲକୁଲ ବି ଭୁଲିବେନି। ବହୁତ ଜଣ ଭଉଣୀ ତାଙ୍କ ଶାଢ଼ୀର ବି ଫଟୋ ପଠେଇଥିଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଆପଣ ଫଟୋ ପଠେଇଲେ, ଇନଷ୍ଟାଗ୍ରାମରେ ଫଟୋ ପଠେଇବେ ଯଦି, ମୁଁ ମୋର କମ୍ୟୁନିଟିରେ ଦେବା ପାଇଁ ଟ୍ରାଏ କରିବି। ତ ଏଇଠି ଦେଖନ୍ତୁ, ପୁରାଣ ମାନେ ପଢ଼ା ସରିବା ପରେ ହଜବେଣ୍ଡ ଏଇଠି ନଡ଼ିଆ ଫଡ଼ିଆ ଭାଙ୍ଗିକି ସବୁ ଯାହା ପୂଜା କରିଦେଉଛନ୍ତି। ପୂଜା କରିସାରିଲା ପରେ ଯାହା ବି ଭଗବାନଙ୍କ ପାଇଁ ଚଣ୍ଡ ବାହାରିବ, ଚଣ୍ଡ ବାହାରି ସାରିଲା ପରେ ଆଳତି ହେବ। ବାସ୍, ପୂଜାର ପ୍ରୋସେସ୍ ଏତିକି ହିଁ ଥିଲା। ଡିଟେଲ୍ସ ମୁଁ ଯଦି କରିଥାନ୍ତି, ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ବଟ୍ ଯେତିକି ହଜବେଣ୍ଡ କଲେ ସେତିକି ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ପୂଜା ପଦ୍ଧତି ବହୁତ ବହୁତ ଭଲ ଲାଗିଥିବ।
ଗୁଡ୍ ଇଭିନିଂ। ବହୁତ ସମୟ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକି ନା ସବୁ ମାନେ ଜାଣିଛନ୍ତି ଫାଷ୍ଟିଂ କଲା ମାନେ କେତେ ୱିକ୍ ଲାଗେ। ସେଇ ହିଁ ଜିନିଷ ସବୁ ହଉଥିଲା ମୋ ସହିତ। ଆଉ ମୁଁ କ'ଣ କରିବି, ଆଉ କିଛି କରିପାରୁନଥିଲି। ଆଞ୍ଜେଲକୁ ଖୁଆପିଆ କରିକି ତାକୁ ଶୁଆଇଦେଲି। ଟାଇମ୍ ହେଉଛି ଏବେ 6:30। ତ ଏବେ ଜଷ୍ଟ ହଜବେଣ୍ଡ ଯିବେ, ମାନେ ଆରତି ବଗେରା କରିବେ, ତାପରେ ମୁଁ ଶାଢ଼ୀଟା ବାହାର କରିଦେବି ବୋଲି ଭାବିଛି। ଆଉ ଆପଣମାନଙ୍କର ସାବିତ୍ରୀ କେମିତି କ'ଣ ଗଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୋର ତ ଦେଖିଲେ ଆପଣମାନେ, ବହୁତ ନର୍ମାଲି ଥିଲା। ମୁଁ ସିନା ସେଲିବ୍ରେଟ୍ କଲିନି, ବଟ୍ thanks two husband ଆଉ ମୋ ଭାଇ, ଯିଏକି ସବୁ ଜିନିଷ ମାନେ ଆରେଞ୍ଜମେଣ୍ଟ କରିକି ବହୁତ ବଢ଼ିଆ ସେ ସାବିତ୍ରୀ ମୋ ପାଇଁ ବହୁତ ସ୍ପେଶାଲ ବନେଇଦେଲେ। ନୂଆ ଶାଢ଼ୀ ପିନ୍ଧି ପାରିଲିନି, ନୂଆ ଶଙ୍ଖା ପିନ୍ଧି ପାରିଲିନି, ବଟ୍ ସେଇଟା ଭାବିଛି ରବିବାର ଦିନ, କାହିଁକିନା ଶନିବାର ଆକ୍ଚୁଆଲି ପିନ୍ଧିବା କଥା ଥିଲା, ବଟ୍ ଶନିବାର ଯେହେତୁ ନୂଆ ଚୁଡ଼ି ଫୁଡ଼ି ପିନ୍ଧା ଯାଏନି, ତ ସେଥିପାଇଁ ରବିବାର ଦିନ ମୁଁ ପିନ୍ଧିବି। ତ ମୋ ପାଇଁ ଆଉ ଗୋଟେ ପୋଷ୍ଟ ସାବିତ୍ରୀ ବି ହେଇଯିବ। ତ ଆପଣମାନେ କେମିତି କ'ଣ କଲେ ମୋତେ କମେଣ୍ଟ କରିକି ଜଣେଇବେ, ଫଟୋ ଇନଷ୍ଟାଗ୍ରାମରେ ବି ପଠେଇବେ। ତ କିଛି ବି ମାନେ ମୋର ଯେଉଁ ଫାଷ୍ଟିଂ ଥିଲା, ସେଇଟା ମୁଁ I think 3:30 ବେଳେ ଟିକେ ପାଣି ପିଇଲି, ଯେଉଁଟାକି ହଜବେଣ୍ଡଙ୍କ ହାତରୁ ବି ପାଣି ପିଇଥିଲି। ତାପରେ ଯାହା ବି ଆଉ ଯାହା ଫ୍ରୁଟ୍ସ ଖାଇବା କଥା, ଭୋଗ ଛାଡ଼ିକି ବାକି ଆଉ ସବୁ ଫ୍ରୁଟ୍ସ ଖାଇଥିଲି। ସେମାନେ ସବୁ ଫ୍ରୁଟ୍ସ ଖାଇଲେ। ସକାଳୁ ଆଜି କ'ଣ ହେଇଥିଲା ନା, ଉଠୁ ଉଠୁ ହିଁ ସବୁ ରୋଷେଇବାସ ସବୁ ମାନେ ସରେଇ ଦେଇଥିଲି, ତ ବହୁତ ଇଜି ହେଇଗଲା ମୋତେ। ଆଉ ଏବେ ଥକା ଲାଗୁନି, ବହୁତ ରିଲାକ୍ସ ଲାଗୁଛି। ତ ମୁଁ ଭାବିଛି ଏବେ ଯାଇକି ଆରତି ହେଇଗଲା ପରେ ମାନେ ଯାହା ଜୁଏଲାରୀ ସବୁ ପିନ୍ଧିଛି, ବହୁତ ହେଭି ହେଭି ଲାଗିଲାଣି, ସେ ସବୁ ବାହାର କରିକି ନିଜ ନାଇଟ୍ ସୁଟ୍ରେ ଆସିଯିବି, ତ ରିଲାକ୍ସ ହବ। ଆଉ ରାତିରେ କ'ଣ କ'ଣ ଖାଇବି, କେମିତି କ'ଣ ସବୁ କରିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଏଇଠି ବହୁତ ବଢ଼ିଆ ବଢ଼ିଆ ପବନ ହେଉଛି, ଦେଖିପାରୁଛନ୍ତି ବାହାରର ବ୍ୟାକଗ୍ରାଉଣ୍ଡ ମାନେ ଏତେ ମସ୍ତ, ବହୁତ ବଢ଼ିଆ ହେଇକି ଦେଖାହେଉଛି। ଗଛ ଗୁଡ଼ାରେ ଆଜି ପାଣି ନଥିଲା, ସେଥିପାଇଁ ଗଛ ଗୁଡ଼ା କେମିତି ଝାଉଁଳି ପଡ଼ୁଛନ୍ତି ଦେଖିପାରୁଛନ୍ତି, କାହିଁକିନା ଖରା ବି ହେଉଥିଲା, ବଟ୍ ହ୍ୟୁମିଡ଼ିଟି ଆଜି ଟିକେ ଫିଲ୍ ହେଉଥିଲା। ବଟ୍ ଏବେ ଠିକ୍ଠାକ୍ ଲାଗୁଛି, ପୁରା ହାଲକା ହାଲକା ଥଣ୍ଡା ଥଣ୍ଡା ପବନ ବି ଦେଉଛି। ତ ଆଞ୍ଜେଲ ଉଠି ସାରିଲାଣି, ଉଠି ସାରିକି ସେ ମୋବାଇଲରେ ବିଜି ଅଛି। ଆଉ ମୁଁ ଯାଉଛି ପୂଜାପୂଜି ମାନେ ହଜବେଣ୍ଡ କରିବେ, ଟିକେ ବାସ୍ ଆଟେଣ୍ଡ କରିକି ତାପରେ ଶାଢ଼ୀ ଫାଢ଼ୀ ସବୁ କାଢ଼ିବା। ଗପ ଚାଲିଛି, ଗପ ଚାଲିଛି, ଗପ ଚାଲିଛି, ଆଉ କିଛି କାମ ନାହିଁ ଆମମାନଙ୍କର ଆଜି, ଗପ ହିଁ ଚାଲିଛି।
ହ୍ୟାଲୋ, ତ ଯେମିତି ଦେଖିଲି ମୋର ଡିନର ହେଇଗଲା, ଯାହା ଶାଗୁ ଫାଗୁ ଯାହା ବି ଖାଇବାର ଥିଲା। ଆଜି ଦିନ ଯାକ ମିଠା ଖାଇ ଖାଇ ନା ବିଲକୁଲ ମାନେ ପାଟିଟା ଏତେ ଜୋରରେ ମିଠା ହେଇଯାଇଛି, ଆଉ ବିଲକୁଲ ବି କିଛି ଖାଇବା ପାଇଁ ଇଚ୍ଛା ହଉନି। ତ ହେଡାକ୍ ଟିକେ ଷ୍ଟାର୍ଟ ହେବା ଆଗରୁ ମୁଁ ଯାଇକି ଶୋଇପଡ଼ିବି, କାହିଁକିନା ମୁଁ ଜାଣିଛି ମୋ ହେଡାକ୍ ହେବ। ଏଇ ପେନ୍ଟା ଟିକେ ଟିକେ ପେନ୍ ହେଲାଣି। ଟାଇମ୍ ହେଲାଣି ଏବେ 11ଟା। ଆଉ ଏଇଠି ରହିଲେ ପଣ୍ଡା ବାବୁ। ପଣ୍ଡା ବାବୁ, ହାଇ।
ହ୍ୟାଲୋ।
ଧନ୍ୟବାଦ ଆପଣ ମୋ ପୂଜାଟାକୁ ସକ୍ସେସଫୁଲ କରିଥିବାରୁ।
ହଁ, ହଉ, ଆଉ ନାଇଁ ତତେ ଡାକି ଆଉଥରେ ଆଉ।
ତ ବହୁତ ଭଲସେ ହେଇଗଲା ପୂଜାଟା। ତ ଆଉ ଦିନଟା କେମିତି ଗଲା କୁହ?
ଆଉ ଦିନଟା ବିଜି ଗଲା ପୁରା ଟାଇମ୍ ପୁରା ଆଜି ଅଫିସ କାମ, ଘର କାମ।
ଆଜି ପୁରା ହାଲିଆ ହେଇଯାଇଛି ନାଇଁ?
ନାଇଁ, ହାଲିଆ ନାଇଁ, କାମ ରହୁଛି ନା। ଆଉ ଘରେ ଲକଡାଉନରେ କାମ ରହିବନି ନା କଣ ଘରେ? କାମ
ଟିକେ ଏକ୍ସଟ୍ରା କାମ ଟିକେ ପଡ଼ିଗଲା, ଆଉ କଣ କରିବା କୁହ?
ଏକ୍ସଟ୍ରା କାମ ନାହିଁ, ପାଗ ବି ଭଲ ନାହିଁ। ନିଦ ଲାଗୁଛି।
କିନ୍ତୁ ଅଫିସ କାମ କରିବାକୁ ପଡ଼ିବ।
ଏବେ ତ କରୁଛି ଅଫିସ କାମ।
କେତେ ଟାଇମ୍ ଲାଗିବ ମ?
ଏବେ ଟାଇମ୍ ଲାଗିବ, ଗୋଟେ ଘଣ୍ଟାଟେ ଲାଗିବ।
ଘଣ୍ଟାଟେ? 12ଟା ହେଇଯାଇଥିବ ତାହେଲେ। ମୁଁ ଚାଲିଲି ଶୟନ କକ୍ଷକୁ, ହେଲା।
ଆଉ କରିବାକୁ ପଡ଼ିବ କାମ ନା, କର୍ମ ନ କଲେ କେମିତି ହବ?
ହଁ ବା, କର୍ମ ହିଁ ଭଗବାନ।
ହଁ, କର୍ମ କରିବା, ତାପରେ ଶୋଇବା। ମାନେ କାଲି ମ୍ୟାନେଜର କର୍ମ କରିଦେଇଛି ଆମର।
ତ ଚାଲ, ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ।
Good night, good night, bye.
Bye. ତ ଚାଲନ୍ତୁ ଏବେ ଆଞ୍ଜେଲକୁ ଦେଖିବା, କାହିଁକି ନା ସିଏ ପୁରା ରାଗିକି ଅଛି। ମୁଁ ତାକୁ ଟିକେ ଜଷ୍ଟ ପାଟି କରିଦେଲି ଆଜି, କାହିଁକି କେଜାଣି 2 ଦିନ ହେଲା ସେ ଚିଚି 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 ଖାଲି ହେଉଛି। ତ ବେଡ୍ର ହାଲତ ଯଦି ଦେଖେଇବି ଆପଣମାନଙ୍କୁ, ଆପଣ ବିଶ୍ୱାସ କରିବେନି। ଏଇଠି ମହାରାଣୀ ଦେଖିକି କେମିତି ବେଡ୍ର ହାଲତ କରିଛନ୍ତି ଦେଖନ୍ତୁ। ସେ କ'ଣ ଏଇଟା ବାଉଣ୍ଡ୍ରି କରାହେଉଥିଲା? ଭଗବାନ, କ'ଣ କରିଛୁ ଲୋ ମାମା? ଫଟୋ କାଢ଼ିକି ହାତ କଟିଯିବ ଲୋ ଧନ, ହାତ କଟିଯିବ ମା, ଏଇଟାରେ ହାତ କଟିଯିବ। କାଚଟା ଏଇଟା ବାହାର କରିକି, ଫଟୋ ଫ୍ରେମ୍ ବାହାର କରିକି ସମସ୍ତଙ୍କୁ ହାଇ କହିଦେଲୁ।
ନାଇଁ ଦିଦି, ମୁଁ ନାଇଁ, ମୁଁ ଦାଦି।
କାହିଁକି କାନ୍ଦିବୁ?
ତୁ ଡାଲି ଅଛି।
ନାଇଁ, ମୁଁ ଗାଲି କରିନିଲ। ତୁ ମୋ ଗୁଡ୍ ଗର୍ଲଟା ନା, ସମସ୍ତେ କହୁଛନ୍ତି ଆଞ୍ଜେଲ is good girl.
ନାଇଁ, ମୁଁ ବେଡ।
ନାଇଁ, ତୁ ଗୁଡ୍ ଗର୍ଲଟା। ଆଞ୍ଜେଲ ମୋ ଉପରେ ରାଗି ଯାଇଛି, ସେଥିପାଇଁ କହୁଛି ମୁଁ ବ୍ୟାଡ୍ ଗର୍ଲ। ନାଇଁ, ମୋ ଆଞ୍ଜେଲ ଗୁଡ୍ ଗର୍ଲଟା।
ନାଇଁ, ମୁଁ ବେଡ କାଲି ବେଡ ଅଛି ବେଡ।
ନାଇଁ, ତୁ ଗୁଡ୍ ଗୁଡ୍ ଗୁଡ୍ଟା।
ନା, ମୁଁ bad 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 bad.
ନାଇଁ, ତୁ ଗୁଡ୍ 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 ଗୁଡ୍ଟା।
Bad bad bad, ଦୁଦା ଦୁଦା ଲାଇ।
Good girl, good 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 girl.
ନା, ଦୁଦା ଲାଇ।
ଆଜି ମାମା କଣ ଖାଇଲା ମାମା କହିଦେଲୁ। ଆଜି ଆମ ଘରେ ପୂଜା ହେଲା ନା? ପୂଜା ହେଲା। ମାମା କଣ ହାମୁ କଲା?
ଆଜି ଡାଲି ଦାନା।
ଆଜି?
ଆଜି ଆମୁ ଦାନା।
ଆଜି ଆଞ୍ଜେଲ କହୁଛି ହାମୁ ଖାନା। ମାମା କଣ ଖାଇବ ଆଉ?
ଆଉ ପିତୁତା ତାଦୁତା ଟିଟନ ତିନଟା।
ଆଁ?
ଆଇସା ଆଇସା ନାଇଁ। ଦୋଲା ଦା ଦୋଲା। ଦୋଲା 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 ଦୋଲା।
ଡୋଲା।
ଦୋଲା ହିନ୍ଦୀ। ଦୋଲା ହିନ୍ଦୀ ଆଇସେ ମୁଁ I ଦୋଲା।
ଓ, ଗୋଲା ଗୋଲା, ଓହୋ, ଆଇସ୍କ୍ରିମ ଗୋଲା ଖାଇବି। ଆଚ୍ଛା, ଆଇସ୍କ୍ରିମ ଗୋଲା ଖାଇଲେ ମୋ ଥଣ୍ଡା ହେଇଯିବ।
ନାଇଁ, ତିଥି ହବନି। ଆଇସ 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 ହିନ୍ଦୀ ଅଛି। ମାମା, ଆଇସ ହିନ୍ଦୀ ଅଛି, ଡାଇନିଂ ଅଛି, ଡାଇନିଂ ଦଲି ଦଲି। You what is nami.
Yummy. O angel ଆଜି ଦିନ ସାରା କହୁଛି, ମାମା ତୁ ହାମୁ ଖା ନା, ଆଇସ୍କ୍ରିମ ଖା। ମୁଁ କହିଲି ଆଇସ୍କ୍ରିମ ଖାଇଲେ ମୋ ଥଣ୍ଡା ହେଇଯିବ। କହୁଛି କି ନାଇଁ, କିଛି ହବନି, ଆଇସ୍କ୍ରିମ ଖା। ଏବେ କହୁଛି ଗୋଲା ଖା। ତତେ ଟିକେ ଖାଇବା ପାଇଁ ଇଚ୍ଛା ହଉଛି କି ଗୋଲା?
ହଁ, ଇଟା ଦୋଲା।
ଗୋଲା ଇଚ୍ଛା? ହଉ, ମାମା କେବେ ଫ୍ରି ହେଲେ ତତେ ବନେଇକି ଦବ। ତା ଆଗରୁ ତ ଥଣ୍ଡାଟା ଟିକେ ଥଣ୍ଡା କମିଯାଉ, ହେଲା? କମିଗଲେ ମାମା ତତେ ଗୋଲା ଦବ, ଠିକ ଅଛି?
ମୁଁ ବି ଦଦି, ମୁଁ ବି ଆସିଲା ଏବେ।
ଆଁ?
ମୁଁ ବି ଆସିଲା, ବନି ଆସିଲା।
ତତେ ବନେଇ ଆସିଲା। ଆଞ୍ଜେଲକୁ ଆଜି ଦିନ ସାରା ଆପଣମାନେ ମିସ୍ କରୁଥିଲେ ନା କି ଆଞ୍ଜେଲ ଆସିନି, ଆଞ୍ଜେଲ ଆସିନି। ତତେ ସମସ୍ତେ ମିସ୍ କରୁଥିଲେ ଜାଣିଛୁ। Thank you everyone.
ଆସୁନି।
Thank you କହିଦେ।
Thank you.
ହଁ, ଲଭ୍ you.
Love you ଆସୁନି।
ଏବେ ଆସିଲା love you. Love you all. ଇଏ କି ଭାଷା? ଆମେ ତ ଏଇଟା ହଉଛି ଆଞ୍ଜେଲ କୋଡ ୱାର୍ଡ, ମୁଁ ଆପଣମାନଙ୍କୁ ଆଉ କେବେ କହିବି।
ତ ଚାଲନ୍ତୁ, ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ଦିନଟା ବହୁତ ମାନେ ଭଲସେ ଗଲା। ମାମା, ମତେ ଟିକେ କହିବା ପାଇଁ ଦେ, ମତେ ଟିକେ କହିବା ପାଇଁ ଦେ। କହିଦେଲୁ, ଭିଡିଓ ଏଣ୍ଡ କରିଦେଲୁ। ଭିଡିଓଟି ଭଲ ଲାଗିଲେ
Like, share, comment. Bye bye.
ଏ ବାପରେ, ଆଜି ଗୋଟେ ନୂଆ ନୂଆ ଜିନିଷରେ ଆଡ୍ ହେଲା କମେଣ୍ଟ। ୱାଓ, ଆଞ୍ଜେଲ ପାଇଁ ଗୋଟେ ଗୋଟେ କମେଣ୍ଟ ତ ନିଶ୍ଚୟ କରିବେ, ହେଲା?
ଆସିଲା।
ହଁ, କମେଣ୍ଟ ଆସିଲା।
Bye bye.
Bye bye, good night.